ଯାଜପୁର ଜିଲ୍ଲା ପ୍ରଶାସନକୁ ଅଙ୍ଗନବାଡ଼ି ଓ ସହାୟିକା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ଓ ଭତ୍ତା ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ଏଥିସହିତ ଖରାଦିନ ପାଇଁ ମାତ୍ର 2 ଘଣ୍ଟା ଅଙ୍ଗନବାଡ଼ି ଖୋଲାଯାଉଥିବାରୁ ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କିଭଳି ରନ୍ଧା ଖାଦ୍ୟ ପ୍ରଦାନ କରାଯିବ, ତାକୁ ନେଇ ପ୍ରଶ୍ନ କରିଛନ୍ତି।
ମୁଁ ବିଏସ୍ଏସ୍ର ଜିଲ୍ଲା ସମ୍ପାଦିକା ଅଛି। ଆମେ ଆଜି ଆସିଛୁ ମୁଖ୍ୟ ଏ ଯେଉଁ ଦାବି ନେଇକି ଆମ ଜିଲ୍ଲାପାଳଙ୍କ ମହୋଦୟ ଓ ଡିଏସ୍ଡବ୍ଲ୍ୟୁ ମହୋଦୟଙ୍କୁ ଦେବା ପାଇଁ। ଆମେ ଦେଇକି ଫେରୁଛୁ। ଆଉ ଆମର ମୁଖ୍ୟ ଦାବି ହେଲା, ପ୍ରଥମ ଦାବି ହେଲା ଆମର ଦରମା। ଦରମା ଏତେ ଅଳ୍ପ ରେଟ୍ରେ ଆଜି ପର୍ଯ୍ୟନ୍ତ କେହି ବି ଖଟୁନାହାନ୍ତି। ଆଉ ଖଟୁଛନ୍ତି ମାନେ ଏମିତି ନାହିଁ ଯେ ସମୟ ସୀମା ବି ନାହିଁ, ରବିବାର ନାହିଁ ନା କି ଦିନ ରାତି ବୋଲି ବି କିଛି ନାହିଁ। ଯେତେବେଳେ ଯିଏ ଡାକିଲା, ରାତିକୁ ତ ଡକା ହେଉନି, କିନ୍ତୁ ସଞ୍ଜ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଖାଲି କାମ ଆସୁଛି, ଏଟା କର, ସେଟା କର, ଏଇ ନେ ଦିଅ, 2 ଦିନରେ ଦିଅ। ହେଇ ଡିଏସ୍ଡବ୍ଲ୍ୟୁ ଡାକିଲେନି ତ, ଇଏ ସିଡିପିଓ ମ୍ୟାଡ଼ାମ୍ ଡାକିଲେନି ତ, ସୁପରଭାଇଜର ମ୍ୟାଡ଼ାମ୍ ଡାକିଲେନି, କେଉଁଠିରେ ସରପଞ୍ଚ ଡାକିଲେନି, ଆଉ ବହୁତ କିଛି ଏମିତି ପଡ଼ୁଛି। ସେଥିପାଇଁ ଆମକୁ ଦରମାଟା ନିହାତି ଆମକୁ ବୃଦ୍ଧି କରାଯାଉ। ଆଉ ହେଲା ଏସ୍ଏନ୍ପି, ଆମକୁ ଯେଉଁ ଗ୍ରାମ ଲେବୁଲରେ ଆମେ ଛୁଆମାନଙ୍କୁ ଖାଦ୍ୟ ଦେଉଛୁ, ତା'ର ଦର ବହୁତ କମ୍ ହେଇଯାଉଛି। ଆମକୁ ନଦେଲେ ଆମେ କେମିତି, ଆଜିକାଲି ଦୁନିଆରେ ଯେତେ ରେଟ୍ ସବୁ ହେଲାନି, ଡାଲି ହେଲା, ପରିବା ହେଲା, ଅଣ୍ଡା ହେଲା, ସବୁର ରେଟ୍ ବଢ଼ିଲାନି। ତେବେ ଆମେ କେମିତି ଏତିକି ଅଳ୍ପ ଦରମାରେ, ଅଳ୍ପ ପଇସାରେ ଆମେ କେମିତି ସେ ଛୁଆଙ୍କୁ, ଏତେ ଛୁଆଙ୍କୁ ଖାଇବାକୁ ଦେଇପାରିବୁ? ତେଣୁକରି ସେ ଯେଉଁ ଏସ୍ଏନ୍ପିର ରେଟ୍ ବଢ଼ାଯାଉ, ବୃଦ୍ଧି କରାଯାଉ। ତାପରେ ହେଲା ଯେଉଁ ଜାଳେଣୀ, ଆମର ଗ୍ୟାସ୍ ବି ପ୍ରାୟ ବ୍ଲକକୁ ଦିଆହେଲାଣି, କିନ୍ତୁ ଜିଲ୍ଲାମାନଙ୍କର ବଣ୍ଟନ ହେଲା କରାଗଲାଣି, ଆମକୁ ଜାଳେଣୀ ବଣ୍ଟନ ଗ୍ୟାସ୍ ଦିଆଯାଉ। ଆମେ ତ ପିଲାମାନଙ୍କ ପାଇଁ କାମ କରୁଛେ, ଗର୍ଭବତୀ ମାଆମାନଙ୍କ ପାଇଁ କାମ କରୁଛେ, ଆମେ ଗ୍ରାମ ଲେବୁଲରେ କାମ କରୁଛେ। ଆମେ ତ ବନ୍ଦ କରିପାରିବୁନି ସତ, କିନ୍ତୁ ଆମେ ପ୍ରତିବାଦ କରିବୁ। ଏଥିପାଇଁ ପ୍ରତିବାଦ କରିବୁ, ଡିମାଣ୍ଡ ବି ରଖିବୁ। ଆମକୁ ଡିମାଣ୍ଡ ସରକାର ଶୁଣିବା କଥା। ଏଇଟା ଆପଣମାନେ ବି ଚିନ୍ତା କରନ୍ତୁ, ଆମେ କେତେ କଷ୍ଟରେ କରୁଛୁ। ତା ଭିତରେ ଗ୍ରାମରେ ଯେଉଁମାନେ ଏତେ ବଡ଼ ଗାଁକୁ 1500 2000 ଲୋକ ପପୁଲେସନକୁ ନେଇକି ବୁଝାଇ ପାରୁଛନ୍ତି, ସେମାନଙ୍କୁ ଯଦି ସେଇ ଲୋକମାନେ ବି ଦରକାର ପଡ଼ିଲେ କ୍ଷୁବ୍ଧ ହେଇଯାଉଛନ୍ତି, ତାଙ୍କର କିଛିର କମିଗଲେ ସେମାନେ ବି କ୍ଷୁବ୍ଧ ହେଇଯାଉଛନ୍ତି। ତେଣୁକରି ଆମେ ତ ତାଙ୍କର କିଛି ବନ୍ଦ କରିପାରିବୁନି, କିନ୍ତୁ ଆମକୁ ସେଇ ଟିକେ ଆମର ସମାଧାନ କରାଯାଉ। ଆମେ ବହୁତ ଏଥିରେ ଅସୁବିଧା ଚଳୁଛୁ। ତା ଛଡ଼ା ଗ୍ରୀଷ୍ମକାଳୀନ ଛୁଟିରେ ସମସ୍ତେ ବଡ଼ ବଡ଼ ଅଫିସର ମାନେ, ବଡ଼ କଲେଜ ସ୍କୁଲ ସବୁ ଛୁଟି ଥିବାବେଳେ ଅଙ୍ଗନବାଡ଼ି କର୍ମୀ ଜଣକ କ୍ଲାସ୍ କରୁଥିବ। ତା ଛଡ଼ା
ଏନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଦାବିଗୁଡ଼ିକ ତୁରନ୍ତ ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।